ମର୍ଣ୍ଣିଂ। ମା ହିଙ୍ଗୁଳାଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ରୁନୁ, ମୋ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ପୁଅ ଦେଖ, ଏଠି ଆମ ପୁଅ ଆଉ ଟ୍ୱିଙ୍କଲ୍ ବାହାରିଲେନି ଆଉ ସେମାନେ କ୍ୱାର୍ଟରକୁ ଯିବେ। ତ ତାଙ୍କର କ୍ୱାର୍ଟର ମିଳିଯାଇଛି ଆଉ ସେମାନେ ସବୁ ବାହାରିଲେନି। ଆଉ ଆଜି କ'ଣ ଟିକେ କ୍ୱାର୍ଟରରେ ପୂଜା ହେବ, ତ ମା ବି ବାହାରିଲେନି। ତ ମୁଁ ବାହାରିବି ଆଉ ଯିବା ପାଇଁ, ସେମାନେ ଆଗରେ ଯିବେ, କ'ଣ ଟିକେ ଝାଡ଼ୁ ଫାଡ଼ୁ ଆଉ ଧୁଆ ଧୋଇ ଟିକେ କରିବେ, ପୋଛାପୋଛି। ପୋଛାପୋଛି ତ ହେଇଛି। ସେମାନେ ଆଗରେ ଗଲେ, ମୁଁ ତ ଯିବି ପଛରେ। ତ ଚାଲନ୍ତୁ।
ବାହାରିଲି ଆଉ ସମସ୍ତେ ଯାଇସାରିଲେଣି।
ମା ଦେଖନ୍ତୁ ବାହାରିଲେନି।
ଆଉ ମୁଁ ଏକା ଥିଲି, ତ ମୁଁ ଚାଲନ୍ତୁ ଯିବା।
ତ ଏଠି ଦେଖନ୍ତୁ, ମୁଁ ପହଞ୍ଚିଗଲି ଆଉ ଏଠି ମା ଅଛନ୍ତି। ଆଉ ଦେଖନ୍ତୁ, ତା ଏଇଟା କ୍ୱାର୍ଟର ତାକୁ ମିଳିଛି। ତ ଏଠି ପିଲାମାନେ ସବୁ ଖେଳୁଛନ୍ତି। ଆଉ ଆସିକି ଆମେ ଏଠି ମା କହୁଛନ୍ତି କିଏ ବୋଲି। ତ ଚାଲନ୍ତୁ, ମୁଁ ତା ଘର ଦେଖିବି। ଏଠି ତ ନନା ପୂଜା କରିବେ ବୋଲି ସବୁ ରେଡ଼ି କରୁଛନ୍ତି। ଠାକୁର ଟିକେ ପୂଜା କରିବା ଆଉ ଟିକେ କ'ଣ ହୋମ ଟିକେ ହେବ। ଆଉ ତ ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି କରିବ ଏଇଟା ରୁମ୍ରୁ। ତ ଏଇଠୁ ତାପରେ ଏଇଟା ହେଉଛି ଗେଷ୍ଟ ରୁମ୍, ମାନେ ଡାଇନିଂ ହଲ୍ ବା ଗେଷ୍ଟ ରୁମ୍। ତ ଏଠି ଗୋଟେ ଛୋଟ ବାଲକୁନିଟେ ବି ଅଛି। ତ ଏଇଟା ବଢ଼ିଆ ଲାଗୁଛି, ବାଲକୁନିଟା ବହୁତ ବଡ଼ଟେ। ତ ଏଠି ବାଲକୁନି ଅଛି। ତାପରେ ଏଠି ଦେଖନ୍ତୁ, ତା ସାଇଡ଼୍ରେ ଏଠି ଏପଟେ ଗୋଟେ କିଚେନ୍ ରୁମ୍ ଅଛି। ତ ଏଇଟା କିଚେନ୍, ଆଉ କିଚେନ୍ ସାଇଡ଼୍ରେ ଆଉ ଗୋଟେ ବି ଛୋଟ ବାଲକୁନିଟେ ବି ଅଛି। ଏଇଟା ଦେଖନ୍ତୁ, ଗୋଟେ ଛୋଟ ବାଲକୁନିଟେ ବି ଅଛି। ଆଉ ତା ସାଇଡ଼୍ରେ ଚାଲନ୍ତୁ, ତାପରେ ଏଇ ସାମ୍ନାସାମ୍ନି ଦୁଇଟା ବେଡ଼ରୁମ୍। ତ ଏଇଟା ଗୋଟେ ବେଡ଼ରୁମ୍ ଆଉ ଏପଟ ସାଇଡ଼୍ରେ ବି ଗୋଟେ ବେଡ଼ରୁମ୍ ବି ଅଛି। ତ ଏଇଟା ହେଉଛି ଖୋଲା ପୁରା, ବହୁତ ବଢ଼ିଆ ଲାଗୁଛି। ବଡ଼ ଛାତଟା ପୁରା ଅଛି ଆଉ ଛାତକୁ ଲାଗି ଗଛ ବି ଗୋଟେ ବହୁତ ବଡ଼ ଓସ୍ତ ଗଛ ବି ଅଛି। ତ ଏଠି ଭଲ ଲାଗୁଛି। ବାହାରେ ଟାଙ୍କି ଫାଙ୍କି ଅଛି, ତ ବହୁତ ଏରିଆ ଅଛି, ପିଲାମାନେ ଖେଳିବା ପାଇଁ ବି ବଢ଼ିଆ ଜାଗାଟା ଅଛି। ତ ଏଠି ରୋଷେଇ ସମସ୍ତେ କରାହେଉଛି। ତ ମା ଏଠି ବସିଛନ୍ତି ଚେୟାରରେ। ତ ଆଉ ରୋଷେଇ ଚାଲିଛି। ଆଉ ଦେଖନ୍ତୁ, ବହୁତ ବଡ଼ ଅଗଣାଟେ ଅଛି। ତ ଏଇଟା ଗୋଟେ ରୁମ୍। ତ ଏଠି ଆମ ପୁଅ ବୁଲୁଛି। ତ ସବୁ ରୋଷେଇବାସ ସବୁ ଚାଲିଛି। ଆଉ ତ ସବୁ କରାହେଉଛି, ସକାଳୁ ଆସି ସବୁ କରୁଛନ୍ତି। ତ ଏଠି ସେମାନେ ସବୁ, ଆଉ ଏଇଟା ଗୋଟେ ହେଉଛି ଲାଟ୍ରିନ୍ ବାଥରୁମ୍। ତ ଆଉ ବେସିନ୍ ସବୁ ରହିଲାଠୁ ତାପରେ ପରିଷ୍କାର ହେବ, ସଫାସୁତୁରା। ତ ଏଇଟା ଗୋଟେ ବି ରୁମ୍। ଆଉ ଏଠି ଆମ ପୁଅ ଏଠି କ'ଣ କରୁଛି। ଆଉ ସେ ଡ୍ରେସ୍ ପିନ୍ଧିବ ବୋଲି ଜିଦି କଲା। ତ ତାର ନୂଆ ଡ୍ରେସ୍ ଆଣାହେଇଥିଲା, ସେ ତ ନୂଆ ଡ୍ରେସ୍ ପିନ୍ଧିବ। ତ ଏଠି ଦେଖନ୍ତୁ, ପୂଜା ହେଇଗଲାନି, ନନା ପୂଜା କଲେନି। ତ ସେ ବସିଛନ୍ତି, କାଳିଆ ଆଉ ଟ୍ୱିଙ୍କଲ୍ ବସିଛନ୍ତି ପୂଜାରେ, କାହିଁକିନା ବାବୁକୁ ମା ବସିଥାନ୍ତେ ଆଉ ତ ତାଙ୍କ ବାବୁଙ୍କ ଦେହ ଭଲ ନାହିଁ, ତ ସେ ବସିପାରିବେନି, କାହିଁକିନା ସେ ଶ୍ୱାସ ଲୋକ। ତ ହୋମ ତାପରେ ଧୂଆଁ ଆଉ ଯୋଗୁଁ ସେ ବସିପାରିବେନି, ଦେହ ଭଲ ନାହିଁ ଟିକେ। ତ ଏଠି ପୂଜା ଆରମ୍ଭ ହେଇଗଲାନି। ସେ ତ ପିଲାମାନେ ଖେଳୁଛନ୍ତି। ଆଉ ଏଠି ଦେଖନ୍ତୁ, ଆଉ ଏଠି ସବୁ ରୋଷେଇବାସ ହଉ ତ ଚାଲିଛି। ଆଉ ଟିକେ ବୁଲାବୁଲି ବି କରୁଛୁ ଏଠି। ଆଉ ଖୁଡ଼ି ଆସିଛନ୍ତି, ଖୁଡ଼ି ଏଠି ବସିଛନ୍ତି। ଆଉ ଦେଖନ୍ତୁ, ଇଏ ବି ରୋଷେଇ ଏଠି କ'ଣ କରୁଛି। ସମସ୍ତେ ମିଶିକି ସବୁ ରୋଷେଇବାସ କରୁଛନ୍ତି। ତ ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ଏଇ ବାହାରଟା ବହୁତ ବଢ଼ିଆ ହେଇଛି, କାହିଁକିନା ଦୁଆର ଟାଇପ୍ର ଯେମିତି ଅଗଣା ଟାଇପ୍ର ହେଇଛି। ତ ଖୋଲା ହେଇଛି, ବଢ଼ିଆ ଆଉ ଫ୍ରି ଲାଗୁଛି।
ବାହାରଟା ବଡ଼ ଯେମିତି ଅଗଣାଟେ। ତ ଏଠି ଆମେ ଖୁଡ଼ି ମୁଇଁ ଶାଗ ଟିକେ ବାଛି ଦେଉଛୁ, ଆଉ କାହିଁକିନା ଲେଟ୍ ହେଇଗଲାନି ରୋଷେଇ କରିବାର। ତ ସମସ୍ତେ ମିଶିକି ରୋଷେଇ କରିଦେଉଛୁ ଆଉ ଶାଗ ଟିକେ ବି ବାଛିଦେବୁ। ତ ଏଠି ଶାଗ ବାଛା ଚାଲିଛି। ଆଉ ଆପଣମାନେ ତ ଆଉ ଆସିବେ, ସେ ରିମା, ଲୁସି ଆଉ ଆସିନାହାନ୍ତି, ବଡ଼ ଖୁଡ଼ି ବି ଆସିନାହାନ୍ତି। ତ ସମସ୍ତେ ଆସିବେ ଏଇନା। ଆଉ ତ ଆସୁଛନ୍ତି ସେମାନେ ସବୁ। ତ ସମସ୍ତଙ୍କର ପୁଣି ଡ୍ୟୁଟି ଅଛି, ଡ୍ୟୁଟି ସାରିକି ସମସ୍ତେ ଆସିବେ। ତ ଏଠି
ସମସ୍ତେ ଆସିଲେଣି ଆଉ ଆସିବେ ଆଉ ଲୁସି। ତ ଆମ ଲୁସି ଆସିଲାନି। ଲୁସି, ହାଏ। ଆଉ ଏଠି ଭୋଗ କାଟିବୁ ବୋଲି ଆମେ ମୁଁ ବସିଛି ଆଉ ଭୋଗ କାଟିବୁ। ତ ଦେଖିଲେ ତାଙ୍କ କ୍ୱାର୍ଟର ଦେଖିଲେ, ମୁଁ ତ ଦେଖେଇଲି ଆପଣମାନଙ୍କୁ। ତ ସେ କ୍ୱାର୍ଟରକୁ ଆସିଛି ଆଉ ଟିକେ ପୂଜା, ଆଜି ପୂଜା ପାଠ ତ ହେଉଛି। ଆଉ ସମସ୍ତେ ଏ ଘରେ ବସିଛନ୍ତି ସମସ୍ତେ। ତ ଆସିଛି ସବୁ। ଆଉ ମାଙ୍କଡ଼, ପ୍ରବଳ ମାଙ୍କଡ଼ ଏଠି ଅଛନ୍ତି। ଏଠି ଗଛଟା ଯେଉଁ ପାଖରେ ଅଛି, ମାଙ୍କଡ଼ ବି ବହୁତ ଅଛନ୍ତି। ତ ଏଠି ଫଳ ଆମେ କାଟିବୁ ଟିକେ ଭୋଗ କରିବା ପାଇଁ। ତ ଆସିଛୁ, ବହୁତ ଭଲ ଲାଗୁଛି ବି, ଖୁସି ଲାଗୁଛି ଗୋଟେ ସେ ଆସିକି ଗୋଟେ ରହିବ କ୍ୱାର୍ଟରରେ। ତ ଚାଲନ୍ତୁ ଦେଖେଇବି ମୁଁ। ସମସ୍ତେ ଖାଇସାରିଲେଣି ଆଉ ଟ୍ୱିଙ୍କଲ୍ ସେ ଖାଉଛି, ସେ ଲାଷ୍ଟରେ ଖାଇଲା। ଆଉ ଆମେ ସମସ୍ତେ ଖାଇକି ଏଠି ବସିଛୁ, ଟିକେ ରେଷ୍ଟ ନେଉଥିଲୁ। ତ ବାହାରେ ବି ବସିଥିଲୁ। ତ ଏଠି ଆମେ ତିନି ଯା ବସିଛୁ ଆଉ ଟିକେ ପରେ ଘରକୁ ଯିବୁ ସମସ୍ତେ। ତ ଆପଣମାନଙ୍କୁ ମୁଁ ଦେଖେଇଲି କ୍ୱାର୍ଟର, ଆଉ ଆପଣମାନେ ନିଶ୍ଚୟ କହିବେ କି କେମିତି ଲାଗିଲା ବୋଲି। ଆଉ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିନେବେ। ତ ଘରକୁ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଠି ଟିକେ ଦେଖେଇ ଦେଇଛି। ତ ବସିଛୁ, ଟିକେ ରେଷ୍ଟ ନେଉଛୁ ଟିକେ ଖାଇକି। ତ ରୋଷେଇ ବି ଭଲ ହେଇଥିଲା। ଆଉ କ'ଣ କହିବି? ଆଉ ବଲି ଆସିନି, ଆଉ ଜଣେ ଆମ ଯା ଆସିନି, ସେ ତାର ଭାଗ ପଡ଼ିବ, କାହିଁକିନା ତା ଦେହ ଭଲ ନାହିଁ, ତ ସେ ଆସିପାରିନି। ତ ଆର ରୁମ୍ରେ ସମସ୍ତେ ବସିଛନ୍ତି, ତ ଆମେ ଟିକେ ବସିଛୁ ଟିକେ ଆଉ ବସିଛୁ ଆଉ କ'ଣ।
କ'ଣ ଖେଳିବୁ? ଫେରି ଆସିଲୁ ଆମେ। ପୁଅ ମୋ ସହିତ ଆସିଲା ଭାରି, କିକୁ ଚିକୁ ଆସିଲା ଭାରି। ଆଉ ତ ଟୁଇଙ୍କିଲି ଆସିନି, ଆସିବ ଆଉ ଟିକେ ପରେ। ତ ମୁଁ ପିଲାମାନଙ୍କ ପାଇଁ ଯାଉଛି ଟିକେ କ'ଣ ମ୍ୟାଗି କରିଦେବି, ଖାଇବେ। ତ ଭୋକ ହେଲାଣି ପ୍ରବଳ ସେମାନଙ୍କୁ, ଛୁଆମାନଙ୍କୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି ନିଶ୍ଚୟ। ତ ରହୁଛି, ବାଏ।